ଦେଶର କୃଷକଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ଆସାମରୁ ଡିବିଟି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧିର 22ତମ କିସ୍ତି ବାବଦକୁ 2000 ଟଙ୍କା ଲେଖାଏଁ 9 କୋଟି 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 18,640 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ଭାଇ ଭଉଣୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି 684 କୋଟିରୁ ଅଧିକ ଟଙ୍କା। ଚାଷୀଙ୍କୁ ଆତ୍ମନିର୍ଭର କରିବା ପାଇଁ ମୋଦି ସରକାର 2019ରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଗତ ସରକାର ଭଳି ଆମେ କୃଷକଙ୍କୁ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରୁନାହୁଁ। ଚାଷୀମାନେ କିଭଳି ଉନ୍ନତି କରିବେ ସେ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଓଡ଼ିଶାରେ ଅର୍ଥକାରୀ ଫସଲ ଉପରେ ପ୍ରାଧାନ୍ୟ ଦିଆଯାଉଛି। କୃଷି ଓ ଆନୁଷଙ୍ଗିକ ଚାଷ ପାଇଁ 42,420 କୋଟି ଟଙ୍କାର ସ୍ୱତନ୍ତ୍ର କୃଷି ବଜେଟ୍ କରିଛନ୍ତି ଆମ ସରକାର।
ଆମେ ଚାଷୀଙ୍କୁ ଇନପୁଟ ସହାୟତା ଜରିଆରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କୃଷି ବିକାଶ ଯୋଜନା ଜରିଆରେ, କୃଷି ସମୃଦ୍ଧି ଜରିଆରେ ଆମେ ସବୁବେଳେ ଇନପୁଟ ସହାୟତା ହିସାବରେ ଯେମିତି 3100 ଟଙ୍କା ଦେଉଛୁ, ସେଇଭଳି ଭାବରେ ସମସ୍ତ ପ୍ରକାରର ସୁବିଧା କେବଳ କୃଷି ସହିତ ଆନୁଷଙ୍ଗିକ କୃଷିରେ ମଧ୍ୟ ସେମାନେ କିଭଳି ଭାବରେ ଆପଣଙ୍କର ଫାର୍ମ କରିବେ, ଗୋଟରୀ ଫାର୍ମ କରିପାରିବେ, ତା ସହିତ ମତ୍ସ୍ୟ ଚାଷ କରିପାରିବେ, ତା ସହିତ ବିଭିନ୍ନ ପ୍ରକାରର ଛତୁ ଚାଷ କରିପାରିବେ। ସମସ୍ତ କଥାକୁ ପ୍ରାଧାନ୍ୟ ଦେବା ଦ୍ୱାରା ଗୋଟିଏ ଚାଷୀ ତା ଚାଷ କାମରେ ସେ କ୍ରପ୍ ଡାଇଭର୍ସିଫିକେସନ୍ ଜରିଆରେ ତାର ଆୟକୁ ବହୁଗୁଣିତ କରିପାରିବ। ଆଉ ଏଇଟାକୁ ନିରନ୍ତର ଭାବେ ଆମ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଯୋଡ଼ି ହେଇ କାମ କରୁଛନ୍ତି ଏବଂ ସେଥିରେ କୃଷି ପରିବାରକୁ ବି ମଧ୍ୟ ଆମେ ତାଙ୍କ ପରିବାରର ଜଣେ ଯଦି ଛାତ୍ରଟିଏ ଭଲ ପାଠ ପଢ଼ିବା ପାଇଁ ତାର ଆଗ୍ରହ ଅଛି, ଆର୍ଥିକ ଅଭାବରେ ସେ ବଡ଼ ବା ଭଲ ପ୍ରତିଷ୍ଠାନରେ ପଢ଼େଇ ପାରୁନାହିଁ, ସେଥିପାଇଁ ଡାକ୍ତରୀ ହେଉ, ଇଞ୍ଜିନିୟରିଂ ହେଉ, ଟେକ୍ନୋଲୋଜିରେ ହେଉ, ବିଭିନ୍ନ ପ୍ରକାରର କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଆମେ ଆର୍ଥିକ ସାହାଯ୍ୟ ଆମେ ପ୍ରଦାନ କରୁଛୁ, ଯାହାଫଳରେ ନିଶ୍ଚିତ ଭାବରେ କୃଷି ପରିବାର ପ୍ରତି, ଅନ୍ନଦାତାଙ୍କ ପ୍ରତି ଯେଉଁ ସୁବିଧା ପହଞ୍ଚାଇବା କଥା ତାହା ନିରନ୍ତର ଭାବରେ ଜାରି ରଖିଛୁ। ଏବଂ ଆଜି ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଆଜି ଏ କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ସମସ୍ତ ଚାଷୀଙ୍କୁ ତାଙ୍କୁ ଏ ଯେଉଁ ଆର୍ଥିକ ସହାୟତା 2000 ଟଙ୍କା ଆଜିର କିସ୍ତିରେ ଆମେ ତାଙ୍କ ପାଖକୁ ପହଞ୍ଚାଇ ପାରିଛୁ।